ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଅଫିସିଆଲ୍ ଅପଡ଼େଟ୍ଟି ଆସିଯାଇଛି। ମୁଁ ଆପଣଙ୍କୁ ରେଜଲ୍ଟ ଡେଟ୍ ମଧ୍ୟ ଜଣାଇଦେବି। ତ ଇଏ ଲେଟର୍ ରହିଛି 1/11/2022 ଆଜିର। ଏବେ ଲେଟର୍ଟି ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ମଧ୍ୟ ଆପଣ ପାଇପାରିବେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକ ତରଫରୁ ନୋଟିସ୍ ରହିଛି। ନୋଟିସ୍ ନମ୍ବର ରହିଛି 1007, ଯେଉଁଥିରେ କି ଆପଣ ଦେଖିପାରନ୍ତୁ ଯେ ଲେଖାଯାଇଛି, "The candidates of the following 11 candidates for recruitment of the post of Assistant Section Officer ବା ASO pursuant to advertisement number 26 of 2021 2022 have been rejected on the grounds as noted against each." ଅର୍ଥାତ୍ ଆପଣଙ୍କର 11 ଜଣ ପିଲା ଯେଉଁମାନେ କି ASO ପରୀକ୍ଷା ଦେଇଥିଲେ, ସେମାନଙ୍କର ଯାହାକି ରିଜେକ୍ଟ ଲିଷ୍ଟରେ ନାଁ ଆସିଛି। ରୋଲ୍ ନମ୍ବର ମଧ୍ୟ ଦିଆଯାଇଛି ଏଠି ନଅ ଜଣ ଏବଂ ଇଏ ଦୁଇ ଜଣ। ଏବଂ ଯେଉଁ ପ୍ରଥମ ନଅ ଜଣ ପିଲା ଯେଉଁମାନେ କି ରିଜେକ୍ଟ ଲିଷ୍ଟରେ ଆସିଛନ୍ତି, ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ଆପଣଙ୍କର ଦେଖନ୍ତୁ, possession of mobile phones, Bluetooth device during conduct of ASO written examination held on 27/8/2022। 27 ତାରିଖରେ ଯେଉଁ ପରୀକ୍ଷା ହୋଇଥିଲା ଆପଣଙ୍କର, ସେମାନେ ବ୍ଲୁଟୁଥ୍ ଡିଭାଇସ୍ ଆଉ ମୋବାଇଲ ଫୋନ୍ ପାଇଁ ସେମାନଙ୍କୁ ଯାହାକି ରିଜେକ୍ଟ କରାଯାଇଛି। ଏବଂ ଆଉ ଦୁଇ ଜଣ ପିଲା ଯାହାକି ଆପଣଙ୍କର OMR answer book list in connection with ASO written examination, ତ OMR book list ଆପଣଙ୍କର ପ୍ରୋବ୍ଲେମ୍ ପାଇଁ ଯାହାକି ସେମାନଙ୍କୁ ରିଜେକ୍ଟ କରାଯାଇଛି। ଏହା ସହିତ ଆପଣମାନଙ୍କର ଦେଖନ୍ତୁ, ବର୍ତ୍ତମାନ ସମୟରେ ରିଜେକ୍ଟ ଲିଷ୍ଟ ଆସିଗଲା। ଅର୍ଥାତ୍ ଆଉ ଅତି ବେଶୀରେ ଆପଣଙ୍କର ଗୋଟିଏରୁ ଆପଣଙ୍କର ଯାହାକି 10ରୁ 15 ଦିନ ଭିତରେ ଆପଣଙ୍କର ଯାହାକି ରେଜଲ୍ଟ ଆସିବ। ଅର୍ଥାତ୍ 1 ଟୁ 2 ୱିକ୍ ବା ଗୋଟିଏ ସପ୍ତାହରୁ 2 ସପ୍ତାହ ମଧ୍ୟରେ ଆପଣଙ୍କର ଫାଇନାଲି OPSC ତରଫରୁ ରେଜଲ୍ଟ ପବ୍ଲିଶ କରାଯିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କାମ ଚାଲିଛି। ଯେମିତିକି ଆପଣମାନଙ୍କୁ କହିଥିଲି ଯେ ଅକ୍ଟୋବର ଯାଇଛି, ନଭେମ୍ବରରେ ହିଁ କନଫର୍ମ ଆପଣଙ୍କର ରେଜଲ୍ଟ ଆସିବ। ଏବଂ ଇଏ ଯେଉଁ ଅଫିସିଆଲ ଅପଡେଟ୍ ଆପଣ ଅଫିସିଆଲ ସାଇଟ୍ରେ ମଧ୍ୟ ପାଇପାରିବେ। କିନ୍ତୁ ସବୁଠାରୁ ବଡ଼ କଥା, ସବୁବେଳେ ଅଫିସିଆଲ ଅପଡେଟ୍, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେଉ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।